ଯୋଉଦିନ ଇନଷ୍ଟାଗ୍ରାମରେ ଝିଅମାନେ ଛାତି, ପେଟ, ଅଣ୍ଟା କି ଭାଷା କହିବା ବନ୍ଦ କରିଦେବେ, ସେଇଦିନ ଆପଣମାନଙ୍କ ରୋଷ୍ଟିଂ ଚ୍ୟାନେଲ ହିଁ ଚାଲିବନି କି ଆପଣଙ୍କ ଚ୍ୟାନେଲକୁ କେହି ପଚାରିବାକୁ ଯିବେନି। ଆପଣଙ୍କର ଚ୍ୟାନେଲ ପୁରା ବନ୍ଦ ହେଇଯିବ। ଯେଉଁ ରୋଜଗାର ଆପଣମାନେ କରୁଛନ୍ତି ଯେଉଁ ଝିଅମାନଙ୍କୁ ରୋଷ୍ଟିଂ କରିକି, ସେସବୁ ଜିନିଷ କାହିଁ ବନ୍ଦ କରୁଛନ୍ତି? କ'ଣ ପାଇଁ ବନ୍ଦ କରୁଛନ୍ତି? ମୁଁ କହିବା କଥା।
ଫାଷ୍ଟ କଥା ମା ଆଜ୍ଞା, ଇନଷ୍ଟାଗ୍ରାମ ହେଉଛି ତମ ପାଇଁ ହିଁ ବନା ହେଇଛି। ତମେ କେତେବେଳେ ଗାଣ୍ଡି ଦେଖିବ, ପେଟ ଦେଖିବ, ଦୁଧ ଦେଖିବ, ତାପରେ ମା ଆଜ୍ଞା ଆମେ ରୋଷ୍ଟ କରିବୁ। ଆଉ ଗୋଟେ କଥା, ତମେ ଆମ ରୋଜି ରୁଟି କଥା ମାନେ ଚିନ୍ତା କରନି। ତମ ଭଳିଆ ନୁହେଁ ଯେ ମା ଆଜ୍ଞା ଗାଣ୍ଡି, ଦୁଧ, ପେଟ ଦେଖେଇକି ମା ଆଜ୍ଞା ଆମେ ଘର ଚଳବୁ। ତ ହ୍ୟାଲୋ, ହାଏ, ନମସ୍କାର। ତ ଆର ଯଦି ପାର୍ଟ 1 ତମେ ମାନେ ଦେଖିନାଅ, ତ ଜଲ୍ଦି ଯାଇକି ପାର୍ଟ 1 ଦେଖିନିଅ, ତାପରେ ପାର୍ଟ 2 ତମେ ବୁଝିପାରିବ।
ପ୍ରଥମ କଥା, ରୋଷ୍ଟର ଭାଇମାନଙ୍କର କିଛି ଟ୍ୟାଲେଣ୍ଟ ନାହିଁ। ଆପଣମାନେ ଦେଖିଥିବେ, ଆମ ଓଡ଼ିଶାରେ ଏମିତିଆ ମାନେ ଖରାପ ଖରାପ ରୋଷ୍ଟର ମାନେ ବାହାରିଲେଣି, ଝିଅମାନେ ଯେତିକି ଭାଷା କରୁଛନ୍ତି ତାଠୁ ଅଧିକ ଏମାନେ ତାକୁ ଭାଷା କରିକି ଥୋଇ ଦେଉଛନ୍ତି।
ଆଜ୍ଞା, ଆଜିକାଲି ଟ୍ୟାଲେଣ୍ଟ ହଉଛି କ'ଣ ଜାଣିଛ ନା ମାଗିଆ? ଖୋଲ ଆଉ ଦେଖାଅ। ବାଣ୍ଡ ଆମ ପାଖରୁ ବି ଅଛି, କିନ୍ତୁ ମା ଆଜ୍ଞା ଆମେ ଦେଖେଇ ପାରୁନୁ। କାହିଁକି ନା ମା ଆଜ୍ଞା ଲାଜ ସରମ ବୋଲି ଗୋଟେ ଟ୍ୟାଲେଣ୍ଟ ଅଛି। ସେଇ ଟ୍ୟାଲେଣ୍ଟ ଆମ ପାଖରେ ଅଛି ମା ଆଜ୍ଞା, ତମ ପାଖରେ ନାହିଁ। ଆଉ ମା ଆଜ୍ଞା, ଆମେ ତ ବାଣ୍ଡ ମୂଳରୁ ଖରାପ। ଆଉ ଭାଷା କଥା, ଭାଷା ତ ଆମେ କମ ଥୋଇଛୁ। ବାଣ୍ଡ ଦରକାର ପଡ଼ିବ ଯଦି ଆହୁରି ଥୋଇଦେବୁ ଭାଷା ମା।
ତ ଯଦି ଆମେ ଭାଷା କହିବୁ କି ଆଉ କିଏ ଯଦି କପଡ଼ା ଉତାରିକି ନାଚିଲେ, ମୋ କଥା କହୁନି, ମୁଁ ଏଠି ସବୁ ଝିଅଙ୍କ ବିଷୟରେ କହୁଛି।
ହଁ ମା ଆଜ୍ଞା, ମା ଆଜ୍ଞା, ସତ କଥା ମା ଆଜ୍ଞା ମୁହଁର ଆସି ହିଁ ଗଲା। ଘୋଡ଼ା ଗେଇ ତୁ ବାଣ୍ଡ ତୋ କଥା କହ, ସବୁ ଝିଅ କଥା କହନା। ସବୁ ଝିଅ ମା ଆଜ୍ଞା ତୋ ଭଳିଆ ନୁହଁ ବେ। ଝିଅଙ୍କୁ ମା ଲକ୍ଷ୍ମୀ ସହିତ ତୁଳନା କରାଯାଏ। ତମେ ମା ଆଜ୍ଞା ସୁଧୁରିଅନି ବେ, ତମ ଗାଣ୍ଡର ମା ଆଜ୍ଞା ସାବୁଳ ଗଳାଯିବ ମା ଦୁର୍ଚୋ।
କିନ୍ତୁ ସେମାନେ ଭାଇମାନେ ସ୍କ୍ରୋଲ କରି କରି ସିନା ଅନ୍ୟ ଝିଅର ଦେଖିକି ହସୁଛନ୍ତି, ସେମାନେ ଜାଣିଛନ୍ତି କି କାଲି ତାଙ୍କ ଝିଅର ବି ପଡ଼ିପାରେ, ତାଙ୍କ ଭଉଣୀର ପଡ଼ିପାରେ।
ସତ କହୁଛି, ଭଗବାନ ମତେ ଭଉଣୀ ଦେଇନାହାନ୍ତି। ଆଉ ଯଦି ତୋରି ଭଳିଆ ଭଉଣୀ କି ଝିଅ ଦେଇଥାନ୍ତେ ନା ଭଗବାନ ମତେ, ମା ଆଜ୍ଞା ମୁଁ ବିଷ ଦେଇକି ମାରି ଦେଇଥାନ୍ତି।
ତ ମୁଁ କହିବା କଥା, ମୁଁ ମୋ ନିଜ ଇଚ୍ଛା, ମୁଁ କେଉଁ ଟାଇପ୍ର ଭିଡ଼ିଓ କରିବି କି ନ କରିବି ସେଇଟା ମୋ ଇଚ୍ଛା। ମୋତେ ଯଦି ଲାଜ ଲାଗିଥାନ୍ତା ଭାଇ, ମୁଁ କାହିଁ ଆସିକି ପକେଇଥାନ୍ତି?
ମୁଁ ମୋ ନିଜ ଇଚ୍ଛା। ମା ଆଜ୍ଞା, ତତେ ଲାଜ ମାଣ୍ଡୁନି? ତୁ ଘର କତର ଗାଣ୍ଟି ମରା। ଇନଷ୍ଟାଗ୍ରାମ ତ ବାପର ନୁହେଁ। ମତେ ଲାଜ ମାଣ୍ଡୁନି ମା ଆଜ୍ଞା? ମୁଁ ଗୋଟେ ହଉଛି ଦୁଧ ଦେଖେଇକି ବାଣ୍ଡ ଇନଷ୍ଟାଗ୍ରାମ ଭିଡ଼ିଓ ପକେଇ ଦିଏ। ମା ଆଜ୍ଞା, ଇନଷ୍ଟାଗ୍ରାମ ନୁହେଁ ମା ଆଜ୍ଞା, ରାଣ୍ଡିଗ୍ରାମ କରିସାରିଲାଣି, ରାଣ୍ଡିଗ୍ରାମ।
ଆପଣମାନେ ଆମକୁ ବାଧ୍ୟ କରୁଛନ୍ତି। ଆଜି ଯେମିତି ମୁଁ ଗୋଟେ ବାହାରିଲି ଯେ ଓନ୍ ଭଏସ୍ କ୍ରିଏଟର ହେଇକି ଏମିତିଆ ଭାଷା କହିକି ସ୍ଲାଙ୍ଗସ୍ ୟୁଜ୍ କରୁଛି କହିକି ବାହାରିଲି, କାଲି ହୁଏତ ଗଳି କନ୍ଦିରେ ସେମିତି ଝିଅ ବାହାରିବେ।
ମା ଆଜ୍ଞା, ଏବେ ଗଳି କନ୍ଦରୁ ନା ହଉଛି ଖେଳାଳି ବାହାରିବେ ନା ଆଇପିଏସ୍ ଅଫିସର। ଏବେ ମା ଆଜ୍ଞା ସବୁ ଗଳି କନ୍ଦରୁ ବାହାରିବେ ଭାଷା କହିବା ପାଇଁ। ଆଉ ବାଣ୍ଡ ନବୀନ ପଟ୍ଟନାୟକ ଗୋଟେ ଭାଷା କୁହା ଏକାଡେମୀ ଖୋଲିଦବ, ସେଠି ମାଣ୍ଡ ଖାଲି ଝିଅ। ତାପରେ କିଏ କେତେ ପ୍ରକାର ଭାଷା ମା ଆଜ୍ଞା କହିପାରିବ। ତାପରେ ମା ଆଜ୍ଞା ବାଣ୍ଡ ପୁରସ୍କାର ଦିଆଯିବ, ପୁରସ୍କାର, ଭାଷା ଗିହା ଗିହି ପୁରସ୍କାର। ତାପରେ ବାଣ୍ଡ ଓଡ଼ିଶାର ଭବିଷ୍ୟତ ମା ଆଜ୍ଞା ତମେ ମାନେ ହେଇଯିବ। ବାଣ୍ଡ ଆଉ ଓଡ଼ିଶାକୁ ବାଣ୍ଡ କଣ ଦରକାର କଣ ବାଣ୍ଡ? ଆଉ ତୋରି ଭଳିଆ ଟ୍ୟାଲେଣ୍ଟେଡ ଲୋକ ରହିନି, ଆଉ ବାଣ୍ଡ ଓଡ଼ିଶାକୁ କିଛି ଦରକାର ହିଁ ନାହିଁ ନା।
କିଛିଟା ଏଇ ପର୍ଯ୍ୟନ୍ତ ବି ମୂର୍ଖ ଅଛନ୍ତି, ଝିଅମାନଙ୍କୁ ଗର୍ଲଫ୍ରେଣ୍ଡ କରୁଛନ୍ତି, ଝିଅମାନଙ୍କୁ ରାସ୍ତା ନେଇକି ଖୁଆଇ ପିଆଇକି ଇଏ କରୁଛନ୍ତି। ଦେଖିବେ ରାତାରାତି ପୁଣି ଝଗଡ଼ାଝାଟି ହେଉଛି, ପୁଣି ମାଡ଼ଗୋଳ ହେଉଛି, ପୁଣି ଘୋଷାଡ଼ା ଘୋଷାଡ଼ି ହେଉଛି। ଯେଉଁ ପର୍ଯ୍ୟନ୍ତ ଗୋଟେ ପୁଅ ବାଡ଼ଉଛି, ସେଇ ପର୍ଯ୍ୟନ୍ତ ସମାଜ ଆମର କହୁଛି, ହେ, ସେ ଝିଅଟା ବୋଧେ କ'ଣ କରୁଛି, ପୁଅଟା ତାକୁ ବାଡ଼ଉଛି ସେଇଥିପାଇଁ। କିନ୍ତୁ କେବେ ଜାଣିଛନ୍ତି ସେ ଝିଅଟା କେତେ ଟର୍ଚର ସହୁଛି? ପ୍ରତ୍ୟେକ ଘରେ ହେଉଛି, ବହୁତ ଜାଗାରେ ଏମିତି ହେଉଛି।
ତୋରି ଭଳିଆ ବାରୁଆଳି ଆଉ ବେଦି ଯାହା ଘରକୁ ଯିବନି କି, ସେଇ ଘର ତ ମା ଆଜ୍ଞା ମରା ପିଟା ଟଣା ହସରା ମା ଆଜ୍ଞା ସେଟା ତ ଚାଲିବା ତ କମନ ହେଇଯିବ ନା। ଆଉ ଗୋଟେ କଥା, ତୁ ବାଣ୍ଡ କଣ କହିବାକୁ ଚାହୁଁଛୁ? ବାଣ୍ଡ ସମସ୍ତ ଆଗରେ ଖୋଲିକି କହ।
ତ ଏଇ ଜିନିଷ ମୁଁ କହିବାକୁ ଚାହୁଁଛି ଭାଇମାନେ, ଆପଣ ଯେଉଁ ଜିନିଷ ସତ୍ୟାସତ ଜିନିଷ ପକାନ୍ତୁ ଆଉ ତାକୁ ଏମିତିଆ କିଛି ରୋଷ୍ଟିଂ କରନ୍ତୁନି ଯେ ଯେଉଁଟାକି ସେ ଝିଅକୁ ଅଧିକ ବାଧିବ, ଯେଉଁଟାକି ସେ କିଛି ଆଗକୁ କିଛି ଖରାପ ଷ୍ଟେପ୍ ନ ନଉ।
ଓହୋ ହୋ, ମା ଆଜ୍ଞା ଖୋଲିକି ଦେଖେଇଲା ବେଳକୁ ମା ଆଜ୍ଞା ଆଉ ବାଧୁନି। ମା ଆଜ୍ଞା, ଆମେ ଟିକେ କଣ ରୋଷ୍ଟ କରିଦଉନୁ, ତତେ ବାଧିଗଲା।
ଗୋଟେ ରୋଷ୍ଟିଂ ଜଣେ ଚ୍ୟାନେଲ ଖୋଲିଛି ମାନେ ଖାଲି ମତେ କରିଛି ତା ମାନେ ନୁହେଁ, ସେ ବହୁତ ଲୋକଙ୍କୁ ବି କରିଛି ଇଭେନ୍।
ନା ନା, ଦିଦି ଯାହା କହିଲେ ଆକ୍ଚୁଆଲି ସତ କଥା। ମୁଁ ଖାଲି ଦିଦିଙ୍କୁ କରିନି, ମୁଁ ବହୁତ ଝିଅଙ୍କୁ କରିଛି। ଏବେ ମାନେ ରୋଷ୍ଟ ଅଲଗା ଆଡ଼ିକି ଯିବନି ତ। ରୋଷ୍ଟ କରିବାର କାରଣ ଏଇ କି ଯେ ତମେ ଯେବେ ଗାଣ୍ଡି ଦେଖେଇବ ତ ଆମେ ସେବେ ଗାଣ୍ଡି ମାରିମୁ। ତ ଆଜି ପାଇଁ ଗାଣ୍ଡି ମାରିବା ଏତିକି, ଗୁଡ୍ ବାଏ। ତମେ ଯଦି ଏଇ ଭିଡ଼ିଓରେ ଟିକେ ଗାଣ୍ଡି ମାରିଦେବ, ତାହେଲେ ମୁଁ ପାର୍ଟ 3 ବନେଇବା ପାଇଁ ବାଧ୍ୟ ହେବି। ଆଉ ତମେ ଯଦି ମୋ ଚ୍ୟାନେଲ ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ କର, ସେଇ ଯୋଉ ଲାଲ ବାଲା ବଟନଟା ଅଛି ତାପରେ ରୋଷ୍ଟ କର କି ଗାଳି, ବାସ୍ ସବସ୍କ୍ରାଇବ ହବାର ଅଛି। ଆଜି ପାଇଁ ଏତିକି, ଗୁଡ୍ ବାଏ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।